ଛି, ଏଇଟା ଘର ନୁହଁ, କୁହନ୍ତୁ ଆଖଡ଼ା ଘର।
ହଁ, ଠିକ କଥା, ଠିକ କଥା। ଏମିତି ଯଦି ଚାଲିବ ବାବା, ଏଇଭଳି ପରିସ୍ଥିତି ହେଲେ ଆମେ ଦି ଜଣ ଭଡ଼ା ଘର ଖୋଜି ପଳେଇବୁ।
ହଁ, କଣ କହୁଛୁ ତୁ? କୁଆଡେ ଚାଲିଯିବ ତମେମାନେ?
ତମମାନଙ୍କର କଣ ମୁଣ୍ଡ ଖରାପ ହେଇଗଲାଣି? ଏଇଟା କଣ ଏସବୁ କଥା କହିବା ସମୟ? ହଁ, ଏଇଟା କଣ ଏସବୁ କଥା କହିବା ସମୟ? ଗୋଟିଏ ପିଲା ବିପଦରେ ପଡ଼ିଛି ଆଉ। ବାବା, କଣ ହେଲା ବାବା? ସାଣ୍ଟୁ କୋଉଠି?
ସାଣ୍ଟୁ ଇଏ ପୁଅର ଫାଦର, ତାର ପରବର୍ତ୍ତୀ ପ୍ରଜନ୍ମକୁ ନେଇ ସେ ଲଜ୍ଜିତ, ଲଜ୍ଜିତ। ସାଣ୍ଟୁ ସା।
ରହିଗଲ କାହିଁକି କୁହ? ରହିଗଲ କାହିଁକି? ଏବେ ଚୁପ୍ ହେଇଗଲ କାହିଁକି ମାଷ୍ଟର ବାବୁ? ସମସ୍ତଙ୍କୁ ତ ଶିକ୍ଷା ଦଉଛ, ମୁଁ ବି ଟିକେ ଶୁଣେ। ମୋ ପାଇଁ ଆଉ ଏମିତି କୋଉ ଶିକ୍ଷାଟା ବାକି ଅଛି? ବେଆଇନ ଆଗ୍ନେୟାସ୍ତ୍ର ମୋ ପାଖରେ ରଖୁଛି ବୋଲି ବସ୍ତିରେ ସମସ୍ତଙ୍କୁ କହି ସାଇନ୍ କରେଇ ଅଭିଯୋଗ କରୁଛ, ପୁଣି ନିଜ ପୁଅ ପାଇଁ ନିଜ ଆଖିରୁ ଲୁହ ବି ଗଡ଼ଉଛ। କଣ ଭାବୁଛ? କଣ ଭାବୁଛ? ଘୃଣା ଯଦି କରୁଛ ଘୃଣା ହିଁ କର। ମୋ ପାଇଁ କାହା ଆଗରେ ଯାଇ ହାତ ଯୋଡ଼ିବା କିଛି ଦରକାର ନାହିଁ।
ବଡ଼ ପାଟିରେ କଥା କୁହନି ତମେ।
ଆମ ଘରର ଝିଅ ସତରେ ବହୁତ ଭଲ। ବିବାହିତ ଜୀବନ ସିଏ ବହୁତ କମ୍ ବୟସରେ ପାଇଛନ୍ତି। ତାଙ୍କର ସଂସାର ବି ଆରମ୍ଭ ହେଇନି। ଆପଣମାନେ ଦେଖିବେ, ତାଙ୍କର ବ୍ରତ ଦିନେ ନା ଦିନେ ନିଶ୍ଚୟ ସଫଳ ହବ, ନିଶ୍ଚୟ ସଫଳ ହବ।
କୋଉ ବ୍ରତ? ଆଖିର ଲୁହ ବୋଧେ ମୋ ଝିଅର ଜୀବନର ଚିରସାଥୀ ହେଇଗଲା। ଆଉ ଆମେମାନେ ସବୁ ଏଠି ବସି କେତେ ଫୁର୍ତ୍ତି କରୁଛୁ, ଆନନ୍ଦ କରୁଛୁ, ସେଲିବ୍ରେସନ କରୁଛୁ। ଆଜି ଏଇଟା, କାଲି ସେଇଟା। ଏଇ ତ ଆଜି ଛାଡ଼ି କାଲି ଆମ ବୈଶାଳୀକୁ ଦେଖିବାକୁ ଆସିବେ, ତାପରେ ବାହାଘର। ଆଚ୍ଛା, ବାହାଘରରେ କଣ ସାଣ୍ଟୁକୁ ନିମନ୍ତ୍ରଣ କରିବା? କରିବାନି? ହଁ, ସେ ଆସିବନି ଏ ଘରର ଜ୍ୱାଇଁ ହିସାବରେ? ଗ୍ରହଣ କରିବେନି? ସେତେବେଳେ ବି କଣ ପିଲାଟାକୁ ଏମିତି ଘୃଣା କରିବେ? ଆସିବାକୁ ଦେବେନି କେବେ ବି ଏ ଘରକୁ?
କାନ୍ଦନା, ଏମିତି ଆଉ କାନ୍ଦନା।
କାନ୍ଦିବିନି ତ କଣ କରିବି କହିଲ? ମୋ ଝିଅଟା ପ୍ରାଣ ପଣେ ଚେଷ୍ଟା କରୁଛି ସେ ପିଲାଟାକୁ ଭଲ କରିବାକୁ, ତାକୁ ସୁଧାରିବାକୁ। ହେଲେ ତମ ଭାଇ ସେଠି କଣ କଲେ? ତାକୁ ଲକଅପକୁ ପଠେଇଦେଲେ। କଣ ଠିକ କଲେ ଏଇଟା? କେମିତି କରିପାରିଲେ ସେ? ଥରଟେ ବି ପୁରୁଣା କଥା ଚିନ୍ତା କଲେନି।
ଏଇ ମେଘନା, ଟିକେ ଦେଖିଲୁ କିଏ ଫୋନ କରିଛି।
ହ୍ୟାଲୋ, କିଏ କହୁଛନ୍ତି? କଣ? ହଁ, ଓକେ ଓକେ, ଠିକ ଅଛି।
କଣ ହେଲା?
ସାଣ୍ଟୁଙ୍କୁ ହାଜତକୁ ନେଇନାହାନ୍ତି, ତାଙ୍କୁ ଥାନା ସାମ୍ନାରୁ ଛାଡ଼ି ଦେଇଛନ୍ତି।
ମା, ସତରେ ନା କଣ? କେମିତି ସମ୍ଭବ ହେଲା ଏଇଟା?
ଜାଣିନି ମୁଁ, ଏତିକି ଖାଲି ବୁଝିଲି ଯେ ତାଙ୍କୁ ଆରେଷ୍ଟ କରିନାହାନ୍ତି।
ଯା ହଉ, ମୋ ପୂର୍ଣ୍ଣା ଟିକେ ଶାନ୍ତି ପାଇଥିବ। ଆଚ୍ଛା, ମୁଁ ଟିକେ ଆସୁଛି। ହଁ, ଏଇ କ୍ଷଣି ଆସୁଛି।
ଏଇ ବୁଢ଼ା ଲୋକଟାର କଷ୍ଟ କଥା ଟିକେ ଭାବ, ବୁଝ।
ଦରକାର ନାହିଁ କିଛି ବୁଝିବା, ମୋର କିଛି ବୁଝିବା ଦରକାର ନାହିଁ।
ଏ ସାଣ୍ଟୁ, ସାଣ୍ଟୁ, ତୁ ତାକୁ ନାଲି ଆଖି ଦେଖାଉଛୁ?
ଠିକ କଥା, ଠିକ କଥା। ଆଜି ନା, ଆଜି ତତେ ମାରିବା ଉଚିତ। ତୁ ତ ଶ୍ୱଶୁର ଘରକୁ ଯାଇ ଯାହା କରିକି ଆସିଛୁ, ତାପରେ ଆହୁରି ବଡ଼ ପାଟି କରି କଥା କହୁଛୁ।
କଣ କରିବି ତାହେଲେ? କଣଟା କରିବି? ମୁଁ ତ ପିଠା ନେଇ ତାଙ୍କ ଘରକୁ ଯାଇଥିଲି, ମକର ସଂକ୍ରାନ୍ତିର ପିଠା। ସେଇ ଲୋକଟା ମୋ କଲାର ଧରି ମତେ ଗୋଟେ ଚାପୁଡ଼ା ମାରିଲା। ହଁ, ମତେ କହିଲା ଯେ ମୁଁ କୁଆଡ଼େ ଅନ୍ଧକାରର ଜୀବ, ବସ୍ତିରେ ରହୁଥିବା ଲୋକ ମୁଁ, ଗୁଣ୍ଡା, ଆଣ୍ଟି ସୋସିଆଲ। ମୁଁ ମୋ ପାଖରେ ଅସ୍ତ୍ର ରଖେ, ମତେ ଧମକ ଦଉଛି ସେ ମତେ। ହଁ, ମୁଁ ଗୁଣ୍ଡା। ଭଲ କରିଛି, ଭଲ କରିଛି, ଘୋଡ଼ିଆ ଧରିଛି, ହଜାରେ ଥର ଧରିବି। ମୁଁ ଗୁଣ୍ଡା ହବାକୁ ଚାହିଁଥିଲି, ମୁଁ ଗୁଣ୍ଡା ହବାକୁ ଚାହିଁଥିଲି। କିଏ ମତେ ଗୁଣ୍ଡା କରିଛି? କିଏ? ମୁଁ ତାରି ଭଳିଆ ଗୋଟାଏ ଲୋକ ପାଇଁ, ସେଇ ବରୁଣ ମହାନ୍ତି ଭଳିଆ ଗୋଟାଏ ଲୋକ ପାଇଁ ଆଜି ମୁଁ ଗୁଣ୍ଡା ହେଇଛି।
ବରୁଣ ମହାନ୍ତି ଭଳି ଲୋକମାନେ?
ହଁ, ବରୁଣ ମହାନ୍ତି ଭଳିଆ ଗୋଟେ ଲୋକ, ବରୁଣ ମହାନ୍ତି ଭଳିଆ ଲୋକ ପାଇଁ ମୁଁ। ଶୁଣିବ, ଶୁଣିବ କଣ ହେଇଥିଲା, ଶୁଣିବ?
ନିଜର ଭୁଲର ଦୋଷକୁ ଅନ୍ୟ ଉପରେ ଲଦି ଦେ ନା ତୁ। କାୱାର୍ଡ, ଜୀବନଠାରୁ ପଳେଇ ଯାଉଛୁ ତୁ, ସେଇଟା କହ। ଜୀବନକୁ ସାମ୍ନା କରିବା ପାଇଁ ଶିଖ, ସତକୁ ଫେସ୍ କରିବା ପାଇଁ ଶିଖ। Truth is always truth. ଆଉ ସତ ହଉଛି ତୁ ଜଣେ ସମାଜ ବିରୋଧୀ। ଆଜି ମୁଁ ତୁମକୁ ପୁଣି ଥରେ କହୁଛି, ଚାଲିଯାଅ ତୁମେ ଘରୁ, ଚାଲିଯାଅ, ରୁହନି ଏଠି। ସେ ଆଉ ମଣିଷ ହିଁ ନାହିଁ, ଅମଣିଷ ହେଇଯାଇଛି ସେ।
ଆରେ ଚାଲିଯାଅ, ଚାଲିଯାଅ। ମୁଁ କାହାକୁ ବି ଚାହୁଁନି, କାହାକୁ ବି ଚାହୁଁନି।
ଯାନା ବାବା, ଯାନା। ମୁଁ ତ ମା, ମୁଁ କେମିତି ବଞ୍ଚିବି କହିଲୁ?
ସାଣ୍ଟୁ ଶୁଣ, ସାଣ୍ଟୁ, ତମେ ଏମିତି ଯାଅନି। ସାଣ୍ଟୁ, ମୋ କଥା ଟିକେ ଶୁଣ। ମୋ ସୁନା ଦିଅର, ତମେ ଏମିତି ଯାଅନି।
ମାଉସୀ, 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 ଶୁଣିଲେ ସାଣ୍ଟୁ ଜେଲରେ। ସାଣ୍ଟୁ, ସାଣ୍ଟୁ ସବୁ ଠିକ ଅଛି ତ? କଣ ହେଇଥିଲା?
କଣ ଆଉ ହବ? ଶ୍ୱଶୁର ଘରକୁ ପିଠା ଦବାକୁ ଯାଇ ସେ ସେଠି ଗୁଣ୍ଡାମି କରିଛନ୍ତି। ତାର ପରିଣାମ ଭୋଗୁଛନ୍ତି ତାଙ୍କର ବୃଦ୍ଧ ବାପା। ପୋଲିସ ପାଖକୁ ଯାଇ ହାତ ଗୋଡ଼ ଧରି ଅନୁରୋଧ କରିଛନ୍ତି, ତାପରେ ଯାଇ ୟାଙ୍କୁ ଛାଡ଼ିଛନ୍ତି।
ନା, ମୁଁ ଅନୁରୋଧ କଲରୁ ସେମାନେ ତାକୁ ଛାଡ଼ି ନାହାନ୍ତି। ମୁଁ ମୋ ପୁଅକୁ ଗିରଫ କରେଇବା ପାଇଁ ଦାବି ନେଇଯାଇଥିଲି। ଏଇ ବୃଦ୍ଧ ଶିକ୍ଷକ ତା ପୁଅକୁ ଗିରଫ କରିବାର ଦାବି ନେଇ ଯାଇଥିଲା।
ତାହେଲେ ସେ ସେଠୁ ଆସିଲେ କେମିତି?
କଣ ହେଇଥିଲା? କେମିତି ବାହାରିଲେ ସେଠୁ ସେ?
ଜାଣିନି, ଜାଣିନି କେମିତି ଆସିଲି ମୁଁ ସେଠୁ। ମୁଁ ତମକୁ ଗୋଟେ କଥା କହିଦଉଛି, ତମେ ସତରେ ଏଇ ଘର ପାଇଁ ଉପଯୁକ୍ତ ନୁହଁ। ତମେ ଚାଲିଯାଅ ଏଠୁ, ତମେ ରୁହନି ଏଠି। ମୁଁ ଏତେ ଝାମେଲା ସହିପାରୁନି। ତମେ ଆସିବା ପରଠାରୁ ମୋ ମୁଣ୍ଡଟା ପୁରା ଖେଚେଡ଼ା ହେଇଗଲାଣି, ମୁଣ୍ଡଟା ଟିଣ କରିସାରିଲଣି ତମେ। ମୁଁ ଏତେ ଝାମେଲା, ଏତେ କାଣ୍ଡ ଆଉ ସହିପାରୁନି। ଚାଲିଯାଅ ତମେ ଏଠୁ, ଚାଲିଯାଅ। ମୁଁ ଯେମିତି ଥିଲି ଠିକ୍ ସେମିତି ମତେ ରହିବାକୁ ଦିଅ। ହଁ, ମତେ ମୋ ଜୀବନ ବଞ୍ଚିବାକୁ ଦିଅ। ମୁଁ ରାସ୍ତା କଡ଼ର ଲୋକ, ବସ୍ତିର ଟୋକା, ମୁଁ ଗୁଣ୍ଡା, ଗୁଣ୍ଡା।
ମୁଁ ବିଶ୍ୱାସ କରେନି ଯେ ଦିଗ୍ବିଜୟ ରାୟ ଗୁଣ୍ଡା।
ଶେଷରେ ବିଚାରକ ଆଗରେ ବି ବାବା ବେଶୀ ବଡ଼ ହେଇଗଲା।
କଣ କହିବାକୁ ଚାହୁଁଛ?
କାହିଁକି ନା ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମଂ ତପଃ। ଆଉ କେହି ଜାଣନ୍ତୁ କି ନ ଜାଣନ୍ତୁ, ହେଲେ ମୁଁ ସବୁ ଜାଣିଛି ବରୁଣ। ତୁ ହିଁ ସାଣ୍ଟୁକୁ ଆରେଷ୍ଟ କରିବାରୁ ବାରଣ କରିଛୁ।
କଣ ଆଜେବାଜେ କଥା ସବୁ କହୁଛ?
ଗୋଟେ ଗୁଣ୍ଡା, ଗୋଟେ ଆଣ୍ଟି ସୋସିଆଲ, ତା ପ୍ରତି କୌଣସି ସହାନୁଭୂତି ମୋର ନାହିଁ।
ତାହେଲେ ତାକୁ ପୁଣି ଆରେଷ୍ଟ କରିବାକୁ କହ।
ମାନେ?
ତୁ ତ ଜାଣିଛୁ ସାଣ୍ଟୁ ଛାଡ଼ ପାଇଯାଇଛି, ତେବେ ପୋଲିସକୁ କହ ତାକୁ ଆରେଷ୍ଟ କରିବା ପାଇଁ।
ଦେଖ ନାନୀ, ତମେ କିନ୍ତୁ କଥାଟାକୁ ଅଯଥାରେ ବଢ଼ଉଛ। ଯାଅ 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 ଯାଅ, ତମଠୁ ଯାଅ ଯାଅ, ମତେ ଇରିଟେଟ୍ କରନି। ଏକରେ ତ ମୋର ଜୀବନଟାକୁ ମୋ ଝିଅ ନର୍କ କରିସାରିଛି। ଗୋଟେ ଗୁଣ୍ଡା, ଗୋଟେ ଆଣ୍ଟି ସୋସିଆଲ।
ଏବେ ବି ପୃଥିବୀରେ ସମ୍ପର୍କ ସବୁବେଳେ ଜିତିଯାଏ ବରୁଣ, ଆଉ ପେସା ବହୁତ ପଛରେ ରହିଯାଏ, ବହୁତ ପଛରେ ରହିଯାଏ, ହାରିକି ମାଟିରେ ମିଶିଯାଏ। ଆଉ ସମ୍ପର୍କ ଜିତିଯାଏ ବୋଲି ପୃଥିବୀଟା ଏତେ ସୁନ୍ଦର। ଆଉ କିଏ ବୁଝୁ କି ନ ବୁଝୁ, ମୁଁ କିନ୍ତୁ ବୁଝିଛି ବରୁଣ। ମୁଁ ତୋର ଭଉଣୀ ପରା, ମୁଁ ଜାଣିଛି ତୁ ସାଣ୍ଟୁକୁ ଛାଡ଼ିଛୁ କେବଳ ମାତ୍ର ପୂର୍ଣ୍ଣା ପାଇଁ। କେବଳ ମାତ୍ର ପୂର୍ଣ୍ଣା ପାଇଁ।
ହେଇପାରିବନି। ଦିଗ୍ବିଜୟ ରାୟ ନାଁଟା ବହୁତ ଖୁସିରେ ରଖିଥିଲେ ମୋ ଶ୍ୱଶୁର। ଆଶା କରୁଛି ନାଁର ଅର୍ଥଟା ତମେ ଭଲକି ଜାଣିଥିବ। ସେ ମ୍ୟାଟ୍ରିକରେ ସେକେଣ୍ଡ ହେଇଥିବା ପିଲାଟା ଏହି ଦିଗ୍ବିଜୟ ରାୟ ନାଁ ଭିତରେ ଲୁଚି ରହିଛି। ତାକୁ ବାହାରି ଆସିବାକୁ ଦିଅ, ବାହାରି ଆସିବାକୁ ଦିଅ।
ସାଣ୍ଟୁ ଭାଇ, ସାଣ୍ଟୁ ଭାଇ, ଏଇ ତ ସାଣ୍ଟୁ ଭାଇ।
କଣ?
ବବିନ ଆଉ ଲିପୁନ ଆମ ସାହିରେ ବୁଲୁଛନ୍ତି। ସେମାନେ କିନ୍ତୁ ଏରିଆ ଦଖଲ କରୁଛନ୍ତି। ଗଗନ ଭାଇ ପଛରେ ରହି ଖେଳୁଛି।
କଣ କହୁଛୁ କଣ ତୁ?
ହଁ ଭାଇ।
ଚାଲ।
ଏଇ ସାଣ୍ଟୁ, ଆଦୌ ଯିବୁନି ତା ସହିତ, ଆଦୌ ଯିବୁନି କହିଦଉଛି।
ଭାଇ, ତୁ ମତେ ଯିବାକୁ ଦେ, ମତେ ଛାଡ଼।
ତୁ ଆଦୌ ଯାଇପାରିବୁନି ଏଠୁ କହିଦଉଛି।
କହିଲି ନା ଯିବାକୁ ଦେ, ମତେ ଛାଡ଼।
ସାଣ୍ଟୁ, ସାଣ୍ଟୁ, ଶୁଣ ଶୁଣ ସାଣ୍ଟୁ।
ୟା ପରେ ବି ତମେ ଏଠାରେ ପଡ଼ି ରହିବ ମା? ୟା ପରେ ବି ତମେ ବିଶ୍ୱାସ କରିବ ଯେ ସାଣ୍ଟୁ ସତ୍ ପଥକୁ ଫେରି ଆସିବ ବୋଲି? ୟା ପରେ ବି ତମେ ବିଶ୍ୱାସ କରିବ ଯେ ସାଣ୍ଟୁ ପୁଣି ସମାଜର ମୂଳ ସ୍ରୋତକୁ ଫେରି ଆସିବ? ପାରିବନି। ଏଗୁଡ଼ା ସବୁ ଗୋଟି। ରାଜା ମନ୍ତ୍ରୀମାନେ ସବୁ ଖେଳନ୍ତି, ଆଉ ଗୋଟି ଗୁଡ଼ା ଏମାନେ ମରନ୍ତି, ଖାଲି ମରନ୍ତି ସବୁ।
ହ୍ୟାଲୋ, ହଁ, କିଏ କହୁଥିଲେ? ହଁ ହଁ, ନିଶ୍ଚୟ ନିଶ୍ଚୟ, ମୁଁ ନିଶ୍ଚୟ ଯିବି। ଆଚ୍ଛା ଶାନ୍ତି, ଏଇ ଯେ ଏଇ ଲୋନ୍ର ପେପର ଦେଖି ବ୍ୟାଙ୍କ ମ୍ୟାନେଜର ଫୋନ୍ କରିଥିଲେ।
ସତରେ?
ହଁ ହଁ, ସତରେ।
ବ୍ୟବସାୟୀ ହେବେ, ବ୍ୟବସାୟୀ।
ଖୁଣ୍ଟା ନ ଦେଇ ତୁ ରହିପାରୁନୁ ନା? କାଇଁ, ତୋ ଦେହ ଜଳି ଯାଉଛି? ତୋର କଣ ଅସୁବିଧା ହଉଛି ଶୁକ୍ଲା? ଏଇ ଶୁଣ, କୋଉ ମ୍ୟାନେଜର ଡାକିଛନ୍ତି?
ଲୋକାଲ ବ୍ୟାଙ୍କ ମ୍ୟାନେଜର ଜାଣିଛ, ମତେ କହିଲେ ଯେ ମୁଁ ବି ନା ଗୋଟେ ଲୋନ୍ ପାଇପାରିବି। ଶାନ୍ତି, ମୁଁ ଲୋନ୍ ପାଇବି। ମୁଁ ଲୋନ୍ ପାଇ ଗୋଟେ ଦୋକାନ କରିବି। ଜାଣିଛ, ଦୋକାନ କରିବି ମୁଁ।
କଣ ହେଲା, ଛିଡା ହେଇଛ କାହିଁକି? ଭିତରକୁ ଚାଲ।
ତମକୁ ବି ସ୍ୱପ୍ନ ଦେଖେଇବା ଶିଖେଇଛି ପୂର୍ଣ୍ଣା। ଆମ ଘରର ପ୍ରତ୍ୟେକଙ୍କ ମଧ୍ୟରେ ଧୀରେ ଧୀରେ ଏଇ ସ୍ୱପ୍ନର ପ୍ରଦୀପଟା ଜଳାଉଛି ସିଏ। ଆମ ସମସ୍ତଙ୍କୁ ନେଇ ସେ ସେଇ ସ୍ୱପ୍ନର ପ୍ରଦୀପକୁ ଜଳାଉଛି ଯେ ଆମେମାନେ ବି ପାରିବୁ। ଚାହିଁଲେ ଚାହିଁଲେ ଏଇ ମଣିଷ ଭଲ ଭାବେ ବଞ୍ଚି ପାରିବ। ଜୀବନ ତୁ କେମିତିକା, ଯେମିତି ଭାବେ ବଞ୍ଚିବା ସେମିତିକା, ସେମିତିକା।
ଏଇ ନିଅ ଟଙ୍କା।
ସାଣ୍ଟୁ କଣ ଏଠିକି ଆସିଥିଲେ?
ଆଜ୍ଞା ନା, ସାଣ୍ଟୁକୁ ତ ଦେଖିନି।
କୁଆଡ଼େ ଯାଇଛନ୍ତି ଜାଣିଛନ୍ତି?
ଜାଣିନି, ତେବେ ବାଇକ୍ ନେଇ ହଠାତ୍ ପଳେଇଗଲା। ବବିନ ଆଉ ଲିପୁନ ଇଲାକା ଦଖଲ କରିବାକୁ ଚେଷ୍ଟା କରୁଛନ୍ତି। ମୋର ମନେ ହେଉଛି କିଛି ଝାମେଲା ହବ।
ଏତେ ଥର ତାଙ୍କୁ କହିଲି, ତାପରେ ବି ସେ ଶୁଣିଲେନି। ତାହେଲେ ସେ କଣ ଆଉ ଫେରିବେନି? ମୁଁ ଏଠି ସିନ୍ଥିରେ ସିନ୍ଦୁର ପିନ୍ଧି ତାଙ୍କର ସ୍ତ୍ରୀର ପରିଚୟ ନେଇ ଘୁରି ବୁଲୁଛି।
ପ୍ରେମ ପ୍ରୀତି ଫିକା ହୁଏ,
ତମେ ସତରେ ଏଇ ଘର ପାଇଁ ଉପଯୁକ୍ତ ନୁହଁ।
ଝଡ଼ିଯାଏ
ତମେ ଚାଲିଯାଅ ଏଠୁ, ତମେ ରୁହନି ଏଠି। ମୁଁ ଏତେ ଝାମେଲା ସହିପାରୁନି। ତମେ ଆସିବା ପରଠାରୁ ମୋ ମୁଣ୍ଡଟା ପୁରା ଖେଚେଡ଼ା ହେଇଗଲାଣି। ମୁଁ ଯେମିତି ଥିଲି ଠିକ୍ ସେମିତି ମତେ ରହିବାକୁ ଦିଅ। ହଁ, ମତେ ମୋ ଜୀବନ ବଞ୍ଚିବାକୁ ଦିଅ।
ନାହିଁ। ଅଗ୍ନି ସାକ୍ଷୀ
ହଁ, ମୁଁ ଗୁଣ୍ଡା ଭଲ କରିଛି, ଭଲ କରିଛି, ଘୋଡ଼ିଆ ଧରିଛି, ହଜାରେ ଥର ଧରିବି।
ବିବାହ ଯଦି ପ୍ରଜାପତି
ମୁଁ ଗୁଣ୍ଡା ହବାକୁ ଚାହିଁଥିଲି, ମୁଁ ଗୁଣ୍ଡା ହବାକୁ ଚାହିଁଥିଲି। କିଏ ମତେ ଗୁଣ୍ଡା କରିଛି? କିଏ? ମୁଁ ତାରି ଭଳିଆ ଗୋଟାଏ ଲୋକ ପାଇଁ, ସେଇ ବରୁଣ ମହାନ୍ତି ଭଳିଆ ଗୋଟାଏ ଲୋକ ପାଇଁ ଆଜି ମୁଁ ଗୁଣ୍ଡା ହେଇଛି।
ଭାଙ୍ଗି ରୁଜି ଯାଏ ସେଇ।
ତମେ
ସବୁ କଥା ଶୁଣିଲି।
କୋଉଠୁ?
ଯାହାକୁ ଭଲ ପାଉଛି ତା ସମ୍ବନ୍ଧରେ ଖବର ନେବା ପାଇଁ କୌଣସି ମାଧ୍ୟମର ପ୍ରୟୋଜନ ପଡ଼େ ନା।
ତମେ ଭୁଲି ଯାଅନି ମୁଁ ବିବାହିତା।
ମୁଁ ଭୁଲିନି, ମୁଁ ଭୁଲିନି ଯେ ତମେ ବିବାହିତା। ମୁଁ ତମକୁ ସମ୍ମାନ କରେ ପୂର୍ଣ୍ଣା, କିନ୍ତୁ ତମେ ଯେ ସାଣ୍ଟୁଙ୍କୁ ଫେରେଇବାକୁ ଚାହୁଁଛ ସମାଜର ମୂଳ ସ୍ରୋତକୁ, ସେ କ'ଣ ଫେରିବେ? ସେ କ'ଣ କେବେ ଫେରିବେ ନା ଏମିତି ଫେରି ହୁଏ? ତମ ବାବା ମତେ ଫୋନ୍ କରିଥିଲେ।
ବାବା?
ହଁ, ତାଙ୍କ ସହିତ ମୋ ବାବାଙ୍କର ମଧ୍ୟ କଥା ହେଇଛି, ମୁଁ ବି କଥା ହେଇଛି। ବାରମ୍ବାର କେବଳ ତମକୁ ବାହା ହେବା କଥା କହୁଥିଲେ ସେ। ସେ ତ ଏହା ବି କହୁଥିଲେ ଯେ ଦରକାର ପଡ଼ିଲେ ସେ ସାଣ୍ଟୁକୁ।
ଥାଉ, ମୁଁ ଆଉ ଏ ବିଷୟରେ କଥା ହେବା ପାଇଁ ଆଗ୍ରହୀ ନୁହଁ।
ଠିକ୍ ଏଇ କଥା ମୁଁ ବି କହିଥିଲି।
ମାନେ?
ହଁ, ମୁଁ ବି ଠିକ୍ ଏଇ କଥାଟା ହିଁ କହିଥିଲି ଯେ ଏ ବିଷୟରେ କଥା ହେବା ପାଇଁ ମୁଁ ଆଦୌ ଆଗ୍ରହୀ ନୁହଁ। ପୂର୍ଣ୍ଣା ତାଙ୍କର ସ୍ତ୍ରୀର କର୍ତ୍ତବ୍ୟ ପାଳନ କରୁଛନ୍ତି, ସେ ସାଣ୍ଟୁକୁ ପାଇବାକୁ ଚାହାନ୍ତି, ଆଉ ମୁଁ ଜଣେ ପ୍ରେମିକର କର୍ତ୍ତବ୍ୟ ପାଳନ କରି ଚାଲିଛି, ଯିଏ କେବଳ ସେ ଭଲ ପାଉଥିବା ମଣିଷର ମଙ୍ଗଳ ଚାହେଁ।
ତମେ ଜାଣିଛ ମୋର କୋଉଥିରେ ମଙ୍ଗଳ ହବ?
ହଁ, ଜାଣିଛି। ସାଣ୍ଟୁ ତମ ଜୀବନକୁ ଆସିଲେ ତମର ମଙ୍ଗଳ ହବ ପୂର୍ଣ୍ଣା। ତମେ ଭାବନି ଯେ ମୁଁ ତମକୁ ପାଇବାକୁ ଚାହୁଁଛି ଆଉ ସେଇଥିପାଇଁ ମୁଁ ଏଠିକି ଆସୁଛି। ନା, ମୁଁ ଚାହେଁ ତମେ ତମର ଏଇ ଜୀବନରେ ସାଣ୍ଟୁକୁ ପାଅ। ତା ନହେଲେ ଯେ ତମେ ହାରିଯିବ ପୂର୍ଣ୍ଣା। ତମେ ଯୋଉ ଉଦ୍ଦେଶ୍ୟରେ ବାହାଘର ମଣ୍ଡପ ଛାଡ଼ି ବାହାଘର ଭାଙ୍ଗି ଏଠିକି ଚାଲି ଆସିଥିଲ, ସେଇ ଆଶା ଯଦି ତମର ପୂର୍ଣ୍ଣ ନ ହୁଏ, ତେବେ ତ ତମେ ହାରିଯିବ ପୂର୍ଣ୍ଣା। ଆଉ ମୁଁ ସେଇଟା ଚାହେଁନି ପୂର୍ଣ୍ଣା। ତମେ ଜିତିବ। ସାଣ୍ଟୁ ତମ ପାଖକୁ ନିଶ୍ଚୟ ଫେରିବ। ଆଉ ଏଇ ବିଷୟରେ ତମର ଯଦି ମୋର କିଛି ସାହାଯ୍ୟ ଦରକାର ପଡ଼େ, ତାହେଲେ ତମେ ମୋତେ ଜଣେଇ ପାରିବ।
ପିଇସିଙ୍କ ପାଖରୁ ଶୁଣିଥିଲି,
କ'ଣ?
ଭଗବାନ କୁଆଡ଼େ ଏଇଭଳି, ଦେବତାମାନେ କୁଆଡ଼େ ଠିକ୍ ଏଇଭଳି,
କୋଉ ଭଳି?
ତମ ଭଳି।
ପ୍ରେମ ପ୍ରୀତି ଫିକା ହୁଏ, ସମ୍ପର୍କ ଝଡ଼ିଯାଏ।
କ୍ଷମା କରିଦବ ମତେ, ମୁଁ ତମକୁ ଭୁଲ ବୁଝିଥିଲି।
କଣ୍ଢେଇ ଘରର ଖେଳ ଯେବେ ସିନ୍ଥିର ସିନ୍ଦୁର,
ମୁଁ ଚାହେଁ ତମେ ତମ ଜୀବନରେ ସାଣ୍ଟୁକୁ ପାଅ। ତା ନହେଲେ ଯେ ତମେ ହାରିଯିବ ପୂର୍ଣ୍ଣା।
ହୁଳହୁଳି ସବୁ
ତମେ ଯୋଉ ଉଦ୍ଦେଶ୍ୟ ନେଇ ବାହାଘର ବେଦୀ ଛାଡ଼ି ବାହାଘର ଭାଙ୍ଗି ଏଠିକି ଚାଲି ଆସିଥିଲ, ସେଇ ଆଶା ଯଦି ତମର ପୂର୍ଣ୍ଣ ନ ହୁଏ, ତେବେ ତମେ ତ ହାରିଯିବ ପୂର୍ଣ୍ଣା।
ସାକ୍ଷୀ ଜଳି ପୋଡ଼ି ବିବାହ ପ୍ରଜାପତି ମନ୍ତ୍ର ଉଚ୍ଚାରଣ
ହଁ, ମୁଁ ସେଇଟା ଚାହେଁନି।
ମତେ ହରେଇ ଦିଅନି ସାଣ୍ଟୁ।
ଯାଏ କାଇଁ
ଦିଗ୍ବିଜୟକୁ ମତେ ଫେରେଇ ଦିଅ, ଫେରେଇ ଦିଅ ମତେ ଦିଗ୍ବିଜୟକୁ।
ମୋର କଣ୍ଢେଇ ସୀମନ୍ତରେ ଯଦି ଭରେକେ ସିନ୍ଦୁର, ଭାଙ୍ଗି ରୁଜି ଯାଏ ସେଇ କଣ୍ଢେଇର ସଂସାର। ସେ ଖେଳ ଘର, ସେ ଖେଳ ଘର, ସେ ଖେଳ ଘର ତୋର ମୋର।
ପୂର୍ଣ୍ଣା,
ହଁ ମା, କୁହ।
କେମିତି ଅଛୁ ଏବେ?
ଠିକ ଅଛି
ସରି ପୂର୍ଣ୍ଣା, ରାଗିବୁନି ମା। ତୋ ବାବାଙ୍କର ତ ବୟସ ହେଇଗଲାଣି ମା, ସେ ହୁଏତ ରାଗ ମୁଣ୍ଡରେ ଭୁଲ ସିଦ୍ଧାନ୍ତ ନେଇଯାଇଛନ୍ତି। ତୁ ତାଙ୍କ ଉପରେ ରାଗିବୁନି ମା।
ମା, ସେଇ ଲୋକଟା ତମର ସ୍ୱାମୀ ହେଲେ ସିଏ ମୋର ବାବା। ତମେ କଣ ଭାବୁଛ କେବଳ ତମେ ତମ ସ୍ୱାମୀକୁ ଭଲ ପାଅ? ମୁଁ କଣ ମୋ ବାବାଙ୍କୁ ଭଲ ପାଏନି? ମୁଁ ବୁଝୁଛି ମା।
ତାହେଲେ ପଠେଇଲୁ କାହିଁକି?
ମା, ମୁଁ କେବଳ ଏତିକି ଚାହୁଁଥିଲି ଏ ଦିଟା ମଣିଷ ମୁହାଁମୁହିଁ ଛିଡ଼ା ହେଇ ମନରେ ଯେତେ ଘୃଣା ଅଛି ବାହାର କରିଦିଅନ୍ତୁ, ସେଇଥିପାଇଁ ତ ପଠେଇଥିଲି। ତାପରେ ତ ସେ ଶାନ୍ତ ହେଲେ। ୟା ଛଡ଼ା ଆଉ କଣ ଉପାୟ ଥିଲା?
ହଁ ରେ ପୂର୍ଣ୍ଣା, ଏଥର କିନ୍ତୁ ତମର ସାମାଜିକ ବାହାଘର ହବା ଦରକାର।
ନା ମା, ସାମାଜିକ ବାହାଘର କରି କିଛି ଲାଭ ନାହିଁ।
କାହିଁକି?
ସାଣ୍ଟୁ ଯେପର୍ଯ୍ୟନ୍ତ ସାଣ୍ଟୁ ହେଇ ରହିବେ ସେ ପର୍ଯ୍ୟନ୍ତ ସାମାଜିକ ବାହାଘରର ପ୍ରଶ୍ନ ଉଠୁନି। ତାଙ୍କୁ ଆଗ ଦିଗ୍ବିଜୟ ରାୟ ହବାକୁ ଦିଅ।
ଦିଗ୍ବିଜୟ ରାୟ ହବ? ମୁଁ କିଛି ବୁଝିପାରିଲିନି। ଦିଗ୍ବିଜୟ ରାୟ ମାନେ କଣ? କିଏ ଦିଗ୍ବିଜୟ ରାୟ କିଏ?
ଫୋନଟା ମତେ ଦେ। ଆହା, ଫୋନଟା ମତେ ଦେ ନା।
ତମେ ସବୁବେଳେ ଫୋନଟା ଛଡେଇ ନଉଛ କାହିଁକି? ମୁଁ ଟିକେ ମୋ ଝିଅ ସହିତ କଥା ହେବିନି?
ଆଚ୍ଛା, ତୁ ତୋ ଝିଅକୁ କେତେ ଦିନ ଦେଖିଛୁ? ତାର ଜନ୍ମ ସମୟରେ ତ ତୁ ଅସୁସ୍ଥ ହେଇପଡ଼ିଥିଲୁ, ସେତେବେଳେ ତ ମୁଁ ଦେଖିଛି। ମୁଁ ହେଲି ତାର ଅର୍ଦ୍ଧେକ ମା, ବୁଝିଲୁ?
ହୁଁ ହୁଁ।
ଦେ ଦେ ଫୋନଟା ଦେ ମତେ। ହଁ, ହ୍ୟାଲୋ ପୂର୍ଣ୍ଣା, ଘରେ ସମସ୍ତେ ଭଲ ଅଛନ୍ତି ତ? କୌଣସି ଝାମେଲା ହେଇନି ତ? ଆଉ ତୋର ଶ୍ୱଶୁର ଶାଶୁମା ସମସ୍ତେ ଭଲ ଅଛନ୍ତି ତ? ମାନେ ସମସ୍ୟା ମେଣ୍ଟିଛି ତ?
ସମସ୍ୟା ତ ରହିଛି ପିଇସି, କିନ୍ତୁ ଅଦ୍ଭୁତ ଲାଗିଲା ହଠାତ୍ କରି ତାଙ୍କୁ ଛାଡ଼ିଦେଲେ କାହିଁକି? ମୁଁ ତ ଭାବିଥିଲି ସେ ହାଜତରେ ରହିବେ। ମୁଁ ତ ଲୟରଙ୍କ ସହିତ କଥା ବି ହେଇସାରିଥିଲି, କିନ୍ତୁ ଥାନାରେ ପହଞ୍ଚି ଦେଖିଲି ତାଙ୍କୁ ଛାଡ଼ି ଦେଇଛନ୍ତି। ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି ଜାଣିଛ।
ଆଶ୍ଚର୍ଯ୍ୟ ହବା କିଛି ଦରକାର ନାହିଁ ପୂର୍ଣ୍ଣା, ଖାଲି ଟିକେ ଭାବ, ତାପରେ ଜାଣିପାରିବୁ ଯେ ସେ କେମିତି ଛାଡ଼ ପାଇଲା।